ଭଦ୍ରକ ଜିଲ୍ଲା ଧାମନଗର ଥାନା ବା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ଗ୍ରାମ ପଞ୍ଚାୟତର ମହୁରା ଗାଁରେ ନିମ୍ବ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରତିକୃତି ଦେଖିବାକୁ ମିଳିଛି। ତେବେ ଉକ୍ତ ଗଛ ନିକଟରେ ଚାଲିଛି ପୂଜାର୍ଚ୍ଚନା। ଆଜି ବିଜ୍ଞାନ ଯୁଗରେ ଯେଉଁଠି ଯେତେ ଆଗକୁ ବଢୁଛି, ସେଠି ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି କିଛି ଅଲଗା ନିଆରା ଓ ପରମ୍ପରାରେ ଲୋକେ ବୃକ୍ଷ, ଲତା ବା କୌଣସି ପଥର ହେଉନା କାହିଁକି ତାକୁ ପୂଜା ଅର୍ଚ୍ଚନା କରିଥାନ୍ତି। କାରଣ ଆମ ଶାସ୍ତ୍ରରେ କୁହାଯାଇଛି, ଈଶ୍ୱର ସର୍ବବ୍ୟାପୀ, ସବୁ କୋଣ ପ୍ରତିକୋଣରେ ଈଶ୍ୱର ଶକ୍ତି ବିଦ୍ୟମାନ। ଗଛରେ ଦିଶୁଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରତିକୃତି। ଏହି ଦୃଶ୍ୟ ଦେଖିବା ପାଇଁ ଗଛ ପାଖରେ ଭିଡ଼ ଜମୁଛି। ପୂଜାର୍ଚ୍ଚନା ଆରମ୍ଭ କଲେଣି ସ୍ଥାନୀୟ ଲୋକେ। ମହୁରା ଗାଁର ନରହରି ମିଶ୍ରଙ୍କ ବାଡ଼ିରେ ଏକ ବହୁ ପୁରୁଣା ନିମ୍ବ ଗଛ ରହିଛି। ଏହା ପ୍ରାୟ 200 ବର୍ଷ ଆଗର ଗଛ। ଯାହା ଜଣାଯାଉଛି, ଏହି ଗାଁ ଲୋକଙ୍କର ମତ ଯେ ପରିବାର ଲୋକେ ଗଛକୁ ପ୍ରତ୍ୟେକ ଦିନ ପୂଜା କରନ୍ତି। ଏବେ ଗଛରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆକୃତିର ଚିହ୍ନ ଦେଖାଦେଉଥିବା ଲୋକେ କହିଛନ୍ତି। ଏହି ଘଟଣା ପ୍ରସାରିତ ହେବା ପରେ ଲୋକେ ଗଛ ମୂଳରେ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକେ ଗଛକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି।
ଭଣ୍ଡାରୀପୋଖରୀ ବ୍ଲକ ଥିବା ନିର୍ଗୁଣି ଗ୍ରାମ ପଞ୍ଚାୟତରେ, ଏହି ଗ୍ରାମ ପଞ୍ଚାୟତରେ ଥିବା ମହୁରା ଗ୍ରାମରେ, ଯେଉଁ ମହୁରା ଗ୍ରାମରେ କିଛି ଦିନ ହେବ ଦେଖିବାକୁ ମିଳିଛି ଏକ ଲିମ୍ବ ଗଛରେ ଥିବା ଶଙ୍ଖଚକ୍ର ଗଦା ପଦ୍ମ। ଏ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏକ ନିଆରା, ଯେଉଁଠି ଏଠି ଗଛ ଲତାକୁ ପୂଜା କରାଯାଏ ବା କେଉଁଠି ପଥର ଉପରେ ଗୋଟେ ସିନ୍ଦୁର ଲାଗିଲେ ବି ପୂଜା କରାଯାଏ। ଏ ହେଉଛି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ଆଜି ଆମେ ଦେଖିବାକୁ ପାଇଥିଲୁ ଏହି ମହୁରା ଗ୍ରାମରେ ଶଙ୍ଖଚକ୍ର ଗଦା ପଦ୍ମ ଏକ ଲିମ୍ବ ଗଛ ଉପରେ। ଏଠାରେ ଶ୍ରଦ୍ଧାରେ ଥିବା ଲୋକମାନେ ଏଠି ଶ୍ରଦ୍ଧାରେ ପୂଜା କରୁଛନ୍ତି। ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା ଅର୍ଚ୍ଚନା ଚାଲିଛି। ଆସନ୍ତୁ ପଚାରି ବୁଝିବା ଏଠାରେ ପୂଜା କରୁଥିବା ଆଉ ଏଠାରେ ପରିବାର ଲୋକଙ୍କ ପାଖରୁ ବୁଝିବା ଏ ଗଛ କେତେ ବର୍ଷର, ଏ ପୂଜା ଅର୍ଚ୍ଚନା କିଭଳି କରାଯାଉଛି।
ଦୁର୍ଗା ଦେବୀ ମିଶ୍ର।
ଦୁର୍ଗା ଦେବୀ ମିଶ୍ର ଆଜ୍ଞା, କ'ଣ କହିବାକୁ ଚାହିଁବେ ମାନେ ଏଠାରେ ଯେଉଁ
ଆମର ବହୁତ ଦିନ ହେଲାଣି ଏ ଗଛ। ଆମ ବାପା ମା କହିଥିଲେ ଯେ ଗଛକୁ ହାଣିବନି କି ବିକିବନି, ପୂଜା କରିବ। ଆମକୁ ବାବା ମାନେ କହିଥିଲେ, ବାପାଙ୍କ ବାପା ତାଙ୍କ ବାପା ବି କହିଦେଇ ବହୁତ ଦିନ ହେଲା ଗଛ, 300
ଗଛ ପାଖାପାଖି 100-200 ବର୍ଷ ଉପରେ।
ହଁ, 300 ବର୍ଷର ହବ ବରଂ କମ ହବ।
ସେବଠୁ ବଂଶାନୁକ୍ରମେ ଆପଣ ପୂଜା କରି ଆସୁଛନ୍ତି ଆପଣଙ୍କ ବଂଶ?
ଆମେ ସବୁ ହଁ ପୂଜା କରୁଛୁ। ଆଉ
ଏବେ କେମିତି ଜାଣିଲେ ପାଇଲେ? ଏବେ କେମିତି ଜାଣିବାକୁ ପାଇଲେ?
କରୁଥିଲି ଏଇ
ଦେଖି ଗୋଟେ ମନରେ ଆମର ବିଶ୍ୱାସ ଆସିଲା, ଠାକୁର ଠିକ ଏତେ ଦିନ ପର୍ଯ୍ୟନ୍ତ କାହିଁ ଦେଖା ହେଉନଥିଲେ, ଏବେ ଦେଖା ହେଲେ।
ତାପରେ କ'ଣ କଲେ? ପୂଜା ଅର୍ଚ୍ଚନା?
ହଁ, ପୂଜା ଅର୍ଚ୍ଚନା ଚାଲିଲା।
ପ୍ରତ୍ୟେକ ଦିନ କିଛି ଲୋକ ବି?
ହଁ, ଲୋକ ବି ପ୍ରତ୍ୟେକ ଦିନ ଆସୁଛନ୍ତି।
ଆପଣଙ୍କୁ ବହୁତ ଖୁସି ଲାଗୁଛି?
ହଁ, ଖୁସି ଲାଗେ। ଯାହା ହେନେ ତୋର ଇଏ ହେନେ ବି ତାଙ୍କ ଦାଣ୍ଡରେ ବି ହେନେ ଇଏ ଗାଁ ନାଁଟା କ'ଣ ହେଉଛି, ମହୁରା ଗାଁର ଠାକୁର ଇଏ ହେଇଛନ୍ତି, ମହୁରା ଗାଁ ବୋଲିକି ଇଏ ହେଉଛି। ଆଉ ଖୁସି ନା ଖୁସି ଆମକୁ ଲାଗୁଛି। ଯିଏ ବି ବନ୍ଧୁବାନ୍ଧବ ସବୁ ଫୋନ୍ ସେମାନେ କରୁଛନ୍ତି, ଏଇ ରକମର ଏ ଝିଅମାନେ ସବୁ ଫୋନ୍ କରୁଛନ୍ତି।
କ'ଣ କହିବାକୁ ଚାହିଁବେ, ଏଠାରେ ଯେଉଁ ଲିମ୍ବ ଗଛରେ ଶଙ୍ଖଚକ୍ର ଗଦା ପଦ୍ମ ଦେଖିବାକୁ ମିଳୁଛି, ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ଆଉ 50 ବର୍ଷରେ ଶାଢ଼ୀ ପିନ୍ଧା ବାବାଜୀ, ଛୋଟ ବାବା ଆସିଥିଲେ, ସେଇ କହିକି ଯାଇଥିଲେ ଯେ ଏଠୁ ତୁମେ ସବୁବେଳେ ଜଳ ଦିଅ, ଏଠି ଠାକୁର ବାହାରିବେ।
ମାନେ 50 ବର୍ଷ ପୂର୍ବରୁ?
ନା, 50 ବର୍ଷ ଭିତରେ
ଆସିଥିଲେ ବାବା ଆସିଥିଲେ।
ହଁ, ଶାଢ଼ୀ ପିନ୍ଧା ବାବାଜୀ ଯେ
କହିଯାଇଥିଲେ ତ ପୂଜା କର, କିଛି ଗୋଟେ ଅଲୌକିକ ଶକ୍ତି
ବାହାରିବ। ହଁ,
ପ୍ରାୟ ଯେବେଠୁ ବାହାରିଲାଣି ଆପଣ ଦେଖିଲେ ଜାଣିଲେ କେମିତି?
ଯାହା ସିଧାସଳଖ ଆମେ ପଚାରି ବୁଝୁଥିଲୁ, ଯାହା ଆପଣମାନେ ଶୁଣିବାକୁ ପାଉଥିଲେ, ଏ ଦୀର୍ଘ ଦିନର ଏଇ ଲିମ୍ବ ଗଛ, ଏହାକୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି। ଜଣେ ଆଖଣ୍ଡଳମଣିରୁ ଆସିଥିବା ବା ଆରଡ଼ିରୁ ଆସିଥିବା ଏକ ମହାନ ପଣ୍ଡିତ ୟାଙ୍କୁ ଦର୍ଶାଇଥିଲେ ଯେ କି ଏଭଳି ପୂଜା ଅର୍ଚ୍ଚନା ଏଠାରେ କରାଯାଉ, କାରଣ ଇଏ ସାଧାରଣ ଗଛ ନୁହେଁ, ଏ ଗଛ ଏକ ଦେବତ୍ୟ ଗଛ, ଯାହା ସେ କହିଥିବାରୁ ସେଇ ଦିନରୁ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।